ଆଜି ବଡ଼ଦିନ ମଧ୍ୟରାତ୍ରିରେ ଧରାବତରଣ କରିଛନ୍ତି ପ୍ରଭୁ ଯୀଶୁ। ବଡ଼ଦିନ ପାଇଁ ଚଳଚଞ୍ଚଳ ସାରା ବିଶ୍ୱ। ଏଥିପାଇଁ ବିଭିନ୍ନ ଚର୍ଚ୍ଚଗୁଡ଼ିକ ସଜେଇ ହୋଇଛି, ଚିକମିକ୍ ଲାଇଟ୍ରେ ଝଲସୁଛି। ବଡ଼ଦିନ ପାଳନ କରିବାକୁ ଖ୍ରୀଷ୍ଟ ଧର୍ମାବଲମ୍ବୀ ଭାଇ ଭଉଣୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ପରସ୍ପରକୁ ଶୁଭେଚ୍ଛା ଜଣାଉଛନ୍ତି ଖ୍ରୀଷ୍ଟ ଧର୍ମାବଲମ୍ବୀ। କ୍ୟାରୋଲ ସଙ୍ଗ ଗାଇବା ପରେ ଯୀଶୁଙ୍କ ଜୀବନ କଥା ଶୁଣିଥିଲେ ଶତାଧିକ ଖ୍ରୀଷ୍ଟ ଧର୍ମାବଲମ୍ବୀ। ବଡ଼ଦିନ ପାଇଁ ଚର୍ଚ୍ଚ କର୍ତ୍ତୃପକ୍ଷ ଓ ପ୍ରଶାସନଙ୍କ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ପବିତ୍ର ବଡ଼ଦିନର ଶୁଭେଚ୍ଛା ଓ ଅଭିନନ୍ଦନ ସମସ୍ତଙ୍କୁ। ଯୀଶୁ ଆସିଛନ୍ତି ଧରାପୃଷ୍ଠକୁ। ଗତକାଲି ବିଳମ୍ବିତ ରାତିରେ ଧରାବତରଣ କରିଛନ୍ତି ଯୀଶୁ, ଯାହାଙ୍କ ଆଗମନରେ ସବୁଆଡ଼େ ଉତ୍ସାହ ରହିଛି, ସମସ୍ତଙ୍କ ଭିତରେ ଖୁସି ରହିଛି। ଆଜି ସତ୍ୟନଗରର ଏହି ଚର୍ଚ୍ଚକୁ ଆମେ ଆସିଛୁ, ଦେଖିପାରୁଥିବେ ସମସ୍ତେ ପ୍ରେୟାର କରୁଛନ୍ତି। ସମସ୍ତଙ୍କ ଭିତରେ ଭଲ ପାଇବା, ସ୍ନେହ ଆଉ ଯେଉଁ ପ୍ରାର୍ଥନା ରହିଛି, ସମସ୍ତେ ତାକୁ ଏଠାରେ ପ୍ରକାଶ କରୁଛନ୍ତି। ଆପଣ ଦେଖିପାରୁଥିବେ, ଇଏ ହେଉଛି ସତ୍ୟନଗରର ଚର୍ଚ୍ଚ, ଯେଉଁଠି ପୁରା ଉତ୍ସବ ମୁଖର ହୋଇଛି, ରଙ୍ଗୀନ ଆଲୋକମାଳାରେ ଝଲସୁଛି।
1000 ବର୍ଷ ତଳେ ଯୀଶୁଖ୍ରୀଷ୍ଟ ଜନ୍ମ ହେଇଥିଲେ ଏବଂ ତାଙ୍କ ଚିନ୍ତାଧାରା ଯେଉଁ ଥିଲା ସମାଜ ପାଇଁ, ଦେଶ ପାଇଁ, ପୃଥିବୀ ପାଇଁ, ଏବଂ ସେଇ ତାଙ୍କର ଚିନ୍ତାଧାରାକୁ ଆମେ ସମସ୍ତେ ସେଲିବ୍ରେଟ୍ କରୁଛୁ, କିଭଳି ଭାବରେ ଖୁସିରେ ରହିବେ, ମିଳିମିଶି ରହିବେ। ଏବଂ ଆଜି ମଧ୍ୟ ଦେଖନ୍ତୁ, ଏଠି ଆର୍ଚ ବିଶପ ରେଭରେଣ୍ଡ ଜନ୍ ବାରୁଆଙ୍କ ଅଗୁଆଇରେ ଆଜି ପ୍ରାର୍ଥନା ହେଉଛି ଏବଂ ସୁନ୍ଦର ଭାବରେ ଖ୍ରୀଷ୍ଟିଆନ ସମାଜ ସମସ୍ତେ ଆସିକି ଏଠି ପ୍ରାର୍ଥନା କରୁଛନ୍ତି।
ବହୁତ ଭଲ ଲାଗୁଛି। ମୁଁ ବାହାରୁ ଆସିଛି ଚର୍ଚ୍ଚକୁ ଖ୍ରୀଷ୍ଟମାସ ପାଇଁ। Thank you a lot.
ଦେଖୁଥିବେ, କେବଳ ଭୁବନେଶ୍ୱର ବାସିନ୍ଦା ନୁହନ୍ତି, ବଡ଼ଦିନ ପାଇଁ ବହୁତ ଲୋକ ବାହାରୁ ମଧ୍ୟ ଆସିଛନ୍ତି, ଏଠାରେ ବଡ଼ଦିନ ପାଳନ କରୁଛନ୍ତି। ଇଏ ହେଉଛି ସତ୍ୟନଗର ଚର୍ଚ୍ଚର ଦୃଶ୍ୟ, ଯେଉଁଠି ସମସ୍ତେ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ଯୀଶୁଙ୍କୁ ମନେ ପକାଉଛନ୍ତି, ତାଙ୍କ ବିଷୟରେ କହୁଛନ୍ତି। ଆସନ୍ତୁ ଆଉ ଜଣଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ବଡ଼ଦିନ ପାଇଁ ଆଜି ପ୍ରାର୍ଥନା କରିବା ପାଇଁ ଆସିଛନ୍ତି?
ଆଜ୍ଞା, ଖାଲି ବଡ଼ଦିନ ଗୋଟେ ଖ୍ରୀଷ୍ଟିଆନ ମାନଙ୍କ ପାଇଁ ନାହିଁ, ବଡ଼ଦିନ ସମସ୍ତଙ୍କ ପାଇଁ। ଏଇଟା ପ୍ରଭୁଙ୍କର, ପ୍ରଭୁ ଜନ୍ମ ନେଇଛନ୍ତି ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ। ସେଥିପାଇଁ ସମସ୍ତଙ୍କୁ ଶୁଭେଚ୍ଛା ବଡ଼ଦିନର।
ନିହାତି ଭାବରେ ପରସ୍ପରକୁ ବଡ଼ଦିନର ଶୁଭେଚ୍ଛା ସମସ୍ତେ ଜଣାଉଛନ୍ତି। ସମସ୍ତଙ୍କ ପାଇଁ ଖୁସିର ଦିନ ଆଜି, ତ ସମସ୍ତେ ମିଳିମିଶିକି ଏ ଦିନକୁ ପାଳନ କରୁଛନ୍ତି। ନିହାତି ଭାବରେ କହିପାରିବା ଆଜି ହେଉଛି ଶୁଭ ବଡ଼ଦିନର ଯେଉଁ ଶୁଭେଚ୍ଛା ସମସ୍ତଙ୍କୁ ପରସ୍ପରକୁ ଜଣାଇକି ଆଜିର ଦିନକୁ ପାଳନ କରୁଛନ୍ତି। କେବଳ ଖ୍ରୀଷ୍ଟଧର୍ମୀ ନୁହଁ, ସମସ୍ତେ ମଧ୍ୟ ଆସୁଛନ୍ତି ଏଠିକି, ବୁଲିକି ପ୍ରାର୍ଥନା କରିକି ଯାଉଛନ୍ତି। ତ ନିହାତି ଭାବରେ କହିପାରିବା ବଡ଼ଦିନ ପାଇଁ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ସମସ୍ତେ ବଡ଼ଦିନକୁ ବହୁତ ଭଲରେ ପାଳନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମହେନ୍ଦ୍ରଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।